ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବକୁ ମୋହର। କ୍ରୀଡ଼ା, ଯୁବ ବ୍ୟାପାର, ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବରିଷ୍ଠ ଓଏସ୍ ଏବଂ ଆଇଏସ୍ ସ୍ତରରେ ଅଦଳବଦଳ। ଦରିଆପାରିରେ ଇତିହାସ ରଚି ଦିଲ୍ଲୀ ଫେରିଲେ ଭାରତୀୟ ଅଲିମ୍ପିଆନ। ଏୟାରପୋର୍ଟରେ ଟୋକିଓ ହିରୋଙ୍କୁ ଭବ୍ୟ ସ୍ୱାଗତ। ଢୋଲ ମହୁରୀ ବଜାଇ ପାଛୋଟି ନେଲେ ରାଜଧାନୀବାସୀ। ସନ୍ଧ୍ୟାରେ ଅଛି ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଫିକା ପଡ଼ିବ ପାର୍ବଣ, ଆସିଲା ଗାଇଡଲାଇନ୍। କରୋନା କଟକଣାରେ ହେବ ଗଣେଶ, ଦୁର୍ଗା, ଲକ୍ଷ୍ମୀ ଏବଂ କାଳୀପୂଜା। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରୁ କମ୍। ଗହଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ଏପଟେ ପେଟପାଟଣା ଚିନ୍ତାରେ ଟେଣ୍ଟ, ଲାଇଟ୍, ସାଉଣ୍ଡ ଆଣ୍ଡ ଫୁଲ ବ୍ୟବସାୟୀ। ସହାୟତା ପାଇଁ ସରକାରଙ୍କୁ ନିବେଦନ। ପୋଲିସ ପଞ୍ଝାରେ ଚାରିଜଣିଆ ଜେଲ୍ ଫେରନ୍ତା ଗୋଲ୍ଡ ଗ୍ୟାଙ୍ଗ। ଜାମିନରେ ଆସି ମିଳିମିଶି ରଚୁଥିଲେ ପ୍ଲଟ୍। ଟାର୍ଗେଟରେ ଥିଲେ ଏକୁଟିଆ ମହିଳା। ଚୋରା ବାଇକ୍ରେ କରୁଥିଲେ କ୍ରାଇମ୍। 5ଟି ସୁନା ଚେନ୍ ଏବଂ ଚୋରା ବାଇକ୍ ଜବତ। ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ଦେଇ ଓଡ଼ିଶା ଆସୁଥିଲା ଧଳା ଜହର। କଟକରେ ମାଡ଼ି ବସିଲା ପୋଲିସ। ବନ୍ଧା ହେଲେ 6 ଜଣ। କେଜିଏରୁ ଅଧିକ ବ୍ରାଉନ୍ ସୁଗାର ଜବତ। ପୋଲିସ କମିଶନରଙ୍କ ସୂଚନା, କେବଳ ଟ୍ୱିନ୍ ସିଟିରୁ 6 ମାସରେ ଗିରଫ ହେଲେଣି 39 ଜଣ। ଶିକ୍ଷକ କରୁଛନ୍ତି ବିଶୃଙ୍ଖଳା। କୋଭିଡ କଟକଣା ଭାଙ୍ଗି କେମିତି ହେଲେ ଏକାଠି? ରାଜଧାନୀରେ ଓସେପା ଅଫିସ ସମ୍ମୁଖରେ ଧାରଣା ବେଳେ ପୋଲିସ ଶିକ୍ଷକ ମୁହାଁମୁହିଁ। ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଡିସିପି ଦେଲେ ସୂଚନା। ଖୋଲିଲା କ୍ଲାସରୁମ୍। ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସ୍ ଆରମ୍ଭ। 4 ମାସ ପରେ ଶ୍ରେଣୀଗୃହରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କଲେ କଲେଜ କର୍ତ୍ତୃପକ୍ଷ। ସେପ୍ଟେମ୍ବରରେ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି। ବସ୍ ମାଲିକଙ୍କୁ ଆଶ୍ୱସ୍ତି। 2 ମାସ ପାଇଁ ମୋଟରଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର। ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ଦେବାକୁ ପଡ଼ିବନି ଟ୍ୟାକ୍ସ। ବିଧିବଦ୍ଧ ବିଜ୍ଞପ୍ତି ଜାରି କଲା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ଅଟୋ ଚାଳକଙ୍କ ଇଞ୍ଜିନିୟର ପୁଅ, ମାତ୍ର 14 ବର୍ଷ ବୟସରେ ବିଚକ୍ଷଣ ବୁଦ୍ଧି। ଆକାଶରେ ଏରୋପ୍ଲେନ୍ ଉଡ଼ାଉଛନ୍ତି କଟକ ତୁଳସୀପୁରର ଆଦିତ୍ୟ। ସୋଲ ସହିତ ଖେଳୁ ଖେଳୁ ପାଲଟିଗଲେ ଏରୋପ୍ଲେନ୍ ବୟ। ମହାନଦୀ ପଡ଼ିଆ ତାଙ୍କ ପାଇଁ ପାଲଟିଛି ଏୟାରଫିଲ୍ଡ।